ପଞ୍ଚାୟତ ପରିକ୍ରମାରେ ବର୍ତ୍ତମାନ ଆମେ ଆସି ପହଞ୍ଚିଛୁ କଟକ ଜିଲ୍ଲା ମାହାଙ୍ଗା ବ୍ଲକ ହଳଦିଆ ପଞ୍ଚାୟତଠାରେ। ହଳଦିଆ ପଞ୍ଚାୟତରେ ଯିଏ ବିଜୁ ଜନତା ଦଳ ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଆମ ସହିତ ଅଛନ୍ତି। ତ ବିଗତ ଦିନରେ ତାଙ୍କ ସହଧର୍ମିଣୀ ମଧ୍ୟ ଏହି ପଞ୍ଚାୟତର ସରପଞ୍ଚ ଭାବରେ ଥିଲେ ଏବଂ ସରପଞ୍ଚ ରହି ପଞ୍ଚାୟତର ବହୁ ଉନ୍ନୟନମୂଳକ କାର୍ଯ୍ୟ କରିଥିବାର ଆମେ ଦେଖିବାକୁ ପାଇଛୁ। ତ ଆମ ସହିତ ସିଧାସଳଖ ଅଛନ୍ତି ଯିଏ ଆମର ବର୍ତ୍ତମାନ ପାଇଁ ଯିଏ ସରପଞ୍ଚ ଭାବରେ ପ୍ରାର୍ଥୀ ହେଇଛନ୍ତି, ରାଜେନ୍ଦ୍ର କୁମାର ସାହୁ। ତ ତାଙ୍କ ପାଖକୁ ଆମେ ଯିବା, ତାଙ୍କ ପ୍ରତିକ୍ରିୟା ନେବା, କେଉଁ କେଉଁ ମୁଦ୍ଦା ନେଇ ସେ ବର୍ତ୍ତମାନ ଏଇ ହଳଦିଆ ପଞ୍ଚାୟତରୁ ସରପଞ୍ଚ ଭାବରେ ଲଢ଼େଇ କରୁଛନ୍ତି। ଆଜ୍ଞା, ଆପଣ ପରିଚୟ ଟିକେ କହିବେ।
ନମସ୍କାର, ମୁଁ ରାଜେନ୍ଦ୍ର କୁମାର ସାହୁ, ହଳଦିଆ ପଞ୍ଚାୟତର ବିଜେଡ଼ି ସମର୍ଥିତ ସରପଞ୍ଚ ପ୍ରାର୍ଥୀ ଭାବେ ଠିଆ ହୋଇଛି। ଏଣୁ ହଳଦିଆ ପଞ୍ଚାୟତର ସମସ୍ତ ଗୁରୁଜନ ଏବଂ ଯୁବକ ବନ୍ଧୁମାନଙ୍କୁ ମୋର ନିବେଦନ, ମୋର ଚିହ୍ନ ମାଛ ଚିହ୍ନ, ସେ ମାଛ ଚିହ୍ନରେ ମୋହର ମାରି ଜୟଯୁକ୍ତ କରନ୍ତୁ। ବିଗତ 5 ବର୍ଷ ଆମେ ସରପଞ୍ଚ ଥିଲୁ। ମୋର ଧର୍ମପତ୍ନୀ ସୁମିତ୍ରା ଖୁଣ୍ଟିଆ ସରପଞ୍ଚ ଥିଲେ। ସେ 5 ବର୍ଷ ମଧ୍ୟରେ ବହୁ ଉନ୍ନୟନମୂଳକ କାର୍ଯ୍ୟ ହେଇଛି କି ଆପଣ ଜାଣିଛନ୍ତି କେତେ କାମ ହେଇଛି। କିନ୍ତୁ ଆସନ୍ତା 5 ବର୍ଷ ଆମେ ଯେତେବେଳେ ନମିନେସନ୍ ଦାଖଲ କରିଛୁ, ଆମେ ଆଶା ରଖିଛୁ ଏ ହଳଦିଆ ପଞ୍ଚାୟତରେ ଥିବା ଅଧୁରା କାର୍ଯ୍ୟକୁ ସମ୍ପାଦନ କରିବୁ। ସମ୍ପାଦନ କରିବା ସଙ୍ଗେ ସଙ୍ଗେ ଆହୁରି କେତେ ଗୁଡ଼ିଏ ବହୁତ ଗୁଡ଼ିଏ କାମ ଆମ ମାନସିକତାରେ ଆମେ ଛାପିକି ରଖିଛୁ, ଯେମିତି ହଳଦିଆ ପଞ୍ଚାୟତ ଏକ ସ୍ୱତନ୍ତ୍ର ପଞ୍ଚାୟତ ରୂପେ ମାହାଙ୍ଗା ନିର୍ବାଚନ ମଣ୍ଡଳୀରେ ଗଢ଼ା ହେବ। କାରଣ ମାନ୍ୟବର ମନ୍ତ୍ରୀ ଶ୍ରୀଯୁକ୍ତ ପ୍ରତାପ ଜେନାଙ୍କର ଆମ ଉପରେ ଆଶୀର୍ବାଦ ଅଛି ଏବଂ ହଳଦିଆ ପଞ୍ଚାୟତର ଜନସାଧାରଣ ଗୁରୁଜନମାନଙ୍କର ଆମ ଉପରେ ଆଶୀର୍ବାଦ ଅଛି। ତେଣୁ ଆମେ ନିଶ୍ଚିତ ଭାବରେ ସଫଳ ହେବୁ, ଏହା ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛୁ।
ନିଶ୍ଚିତ ଭାବରେ ଆମେ ଯାହା ପ୍ରତିକ୍ରିୟା ନେଉଥିଲେ ରାଜେନ୍ଦ୍ର ବାବୁଙ୍କର, ଆଗାମୀ ଦିନରେ ଏହି ପଞ୍ଚାୟତ ହଳଦିଆ ପଞ୍ଚାୟତରୁ ସରପଞ୍ଚ ଭାବରେ ଯଦି ସେ ଜିତିକି ଆସନ୍ତି, ପଞ୍ଚାୟତବାସୀଙ୍କ ସୁଖ ଦୁଃଖରେ ଠିଆ ହେବା ସହିତ ପଞ୍ଚାୟତର ଉନ୍ନତି କରିବା ତାଙ୍କର ମୂଳ ଲକ୍ଷ୍ୟ ରହିବ। ତଥା ଆମ ସହିତ ବର୍ତ୍ତମାନ ବି ଗ୍ରାମବାସୀ କିଛି ଅଛନ୍ତି, ଯେ ପଞ୍ଚାୟତର ମୁରବୀ ତ ଗ୍ରାମବାସୀ, ତ ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ମଧ୍ୟ ନେବା, କ'ଣ କହୁଛନ୍ତି ଆଜ୍ଞା ରାଜେନ୍ଦ୍ର ବାବୁଙ୍କ ବିଷୟରେ। ଆଜ୍ଞା, ଆପଣ ପରିଚୟ ଟିକେ କହିବେ ସାର୍।
ମୋ ନାଁ ବୈକୁଣ୍ଠନାଥ ସ୍ୱାଇଁ। ମୁଁ ବିଗତ 5 ବର୍ଷ ବି ସରପଞ୍ଚ ସହିତ ଥିଲି। ବହୁତ ଉନ୍ନତିମୂଳକ କାର୍ଯ୍ୟ ହେଇଛି। 50 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କାମ ହୋଇଛି। ପ୍ରତ୍ୟେକ ଗ୍ରାମରେ ରାସ୍ତାଘାଟ କତୁରୁ ଘର, ଇନ୍ଦିରା ଆବାସ, ଲାଟ୍ରିନ୍ ସମସ୍ତଙ୍କୁ ପ୍ରାୟ ଦିଆହେଇଛି। ଆଉ ଯେଉଁ ଅଳ୍ପ କିଛି ଅଛି, କୋଭିଡ଼ ଗାଇଡ଼ଲାଇନ୍ ପାଇଁ ସେମାନେ ପାଇପାରିନାହାନ୍ତି, ସେଗୁଡ଼ା ମଧ୍ୟ ଆମେ ସମ୍ପୂର୍ଣ୍ଣ ପୂରା କରିବା ପାଇଁ ଆମେ ପ୍ରସ୍ତୁତ ଅଛୁ। ଆଗାମୀ ନିର୍ବାଚନରେ ରାଜେନ୍ଦ୍ର ସାହୁକୁ ମାଛ ଚିହ୍ନରେ ବହୁତ ବହୁତ ସଂଖ୍ୟାରେ ଭୋଟ ଦେଲେ ଆମେ ସେ ଅଧୁରା କାମ ପୂର୍ଣ୍ଣ କରିବୁ।
ନିଶ୍ଚିତ ଭାବରେ ଆମ ସହିତ ଆଉ ଜଣେ ଭାଇ ମଧ୍ୟ ଅଛନ୍ତି, ସିଧାସଳଖ ଯିବା, ତାଙ୍କ ପ୍ରତିକ୍ରିୟା ନେବା, କ'ଣ କହୁଛନ୍ତି ଏ ବିଷୟରେ। ଆଜ୍ଞା, ଆପଣ ପରିଚୟ ଟିକେ କହିବେ ସାର୍।
ମୋ ନାଁ କରୁଣାକର ମଲ୍ଲିକ। ମୁଁ ହଳଦିଆ ପଞ୍ଚାୟତର ଜଣେ ଭୋଟିୟର। ଆଉ ମାଛ ଚିହ୍ନ ପୁରା ଫୁଲ୍ ଦମରେ ଜିତିକି ଆସିବ, ଏତିକି କହିବି।